ଉତ୍କଳ ବିଶ୍ୱବିଦ୍ୟାଳୟ ଭିସି କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୁଢ଼ କୁଢ଼ ଅଳିଆ ପକାଇଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଦିନ ଧରି ହଷ୍ଟେଲ ସଫା କରାଯାଉନଥିବା ଅଭିଯୋଗ କରି କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଳିଆ ପକାଇଛନ୍ତି ଛାତ୍ରଛାତ୍ରୀ। ତେବେ ଏଭଳି ଢଙ୍ଗରେ ପ୍ରତିବାଦ କଲେ କର୍ତ୍ତୃପକ୍ଷ ଠିକ୍ ବୁଝିପାରିବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ସତ୍ୟବ୍ରତ ପ୍ରଧାନ, ଉତ୍କଳ ବିଶ୍ୱବିଦ୍ୟାଳୟର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଭାପତି ଅଛି।
କଣ ପାଇଁ କରୁଛନ୍ତି ଆଜି ଷ୍ଟ୍ରାଇକ୍ ଅଳିଆକୁ ନେଇକି?
ଦେଖନ୍ତୁ, ଦୀର୍ଘ 5 ଦିନ ତଳେ ଆମେ ଆମ ବିଶ୍ୱବିଦ୍ୟାଳୟର ଯିଏ ମୁଖ୍ୟ ଭିସିଙ୍କୁ ଭେଟି ଆମେ ଗୋଟେ ଦାବିପତ୍ର ଦେଇଥିଲୁ କି କ୍ୟାମ୍ପସରେ ବର୍ଷା ଯୋଗୁଁ ବହୁତ ସାରା ଅଳିଆ ଆବର୍ଜନା ହେଇଯାଇଛି, ଯୋଉଥିପାଇଁ କି ମଶା ବଢ଼ିଯାଇଛନ୍ତି ଏବଂ ଡେଙ୍ଗୁରେ ମଧ୍ୟ ଛାତ୍ରଛାତ୍ରୀମାନେ ପୀଡ଼ିତ ହେଲେଣି, ତ ତାକୁ ଜଲ୍ଦି ସଫା କରାଯାଉ। ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଆମେ ଏଇଟା 48 ଘଣ୍ଟା ସମୟ ଦେଇଥିଲୁ, କିନ୍ତୁ 48 ଘଣ୍ଟା ସମୟ ବିତିଗଲେ ଆଜିକୁ 5 ଦିନ ହେଇଗଲା। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କ୍ୟାମ୍ପସର ଅଳିଆକୁ ସଫା କଲେ, କିନ୍ତୁ ସେଇଟା କ୍ୟାମ୍ପସରେ ପଡ଼ିକି ରହିଲା, ଯୋଉଥିପାଇଁ କି ସେ ସଫା କରିବାର କିଛି ମାନେ ରହିଲା ନାହିଁ। ତେଣୁକରି ଯେହେତୁ ଛାତ୍ରଛାତ୍ରୀମାନେ ଆଜି ଅସୁବିଧାର ସମ୍ମୁଖୀନ ହେଲେ, ଆମେ ଆଜି କର୍ତ୍ତୃପକ୍ଷଙ୍କୁ ସେ ଅସୁବିଧା ବିଷୟରେ ଜଣାଇବା ପାଇଁ ଆଜି ଗୋଟେ ନିଆରା ଢଙ୍ଗରେ ଆମେ ଆଜି ଛାତ୍ରଛାତ୍ରୀମାନେ ହଷ୍ଟେଲର ଆସି ଆମେ କ୍ୟାମ୍ପସର ଅଳିଆକୁ ଆଣି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଭିସିଙ୍କ ଅଫିସ ସାମ୍ନାରେ ପକେଇଛୁ ଏବଂ ଏତେ ସବୁ ପରେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି। ଆମେ ଛାତ୍ରଛାତ୍ରୀମାନଙ୍କର ଦାବି ଯେ ଏପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇନି, କ୍ୟାମ୍ପସରୁ ପୁରା ସାରା କ୍ୟାମ୍ପସରୁ ପ୍ରତ୍ୟେକ ହଷ୍ଟେଲରୁ, 14ଟା ହଷ୍ଟେଲରୁ ଯଦି କ୍ୟାମ୍ପସର ଅଳିଆ ସଫା ନ କରାଯାଏ, ସେତେବେଳେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏଠି ଧାରଣାରେ ବସିଥିବେ। ଅଖିଆ ଅପିଆ ଆମେମାନେ ବସୁଛୁ ଏବଂ ବସୁଛୁ।
ଉତ୍କଳ ବିଶ୍ୱବିଦ୍ୟାଳୟ ଭିସି କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୁଢ଼ କୁଢ଼ ଅଳିଆ ପକାଇଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଦିନ ଧରି ହଷ୍ଟେଲ ସଫା କରାଯାଉନଥିବା ଅଭିଯୋଗ କରି କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଳିଆ ପକାଇଛନ୍ତି ଛାତ୍ରଛାତ୍ରୀ। ତେବେ ଏଭଳି ଢଙ୍ଗରେ ପ୍ରତିବାଦ କଲେ କର୍ତ୍ତୃପକ୍ଷ ଠିକ୍ ବୁଝିପାରିବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ସତ୍ୟବ୍ରତ ପ୍ରଧାନ, ଉତ୍କଳ ବିଶ୍ୱବିଦ୍ୟାଳୟର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଭାପତି ଅଛି।
କଣ ପାଇଁ କରୁଛନ୍ତି ଆଜି ଷ୍ଟ୍ରାଇକ୍ ଅଳିଆକୁ ନେଇକି?
ଦେଖନ୍ତୁ, ଦୀର୍ଘ 5 ଦିନ ତଳେ ଆମେ ଆମ ବିଶ୍ୱବିଦ୍ୟାଳୟର ଯିଏ ମୁଖ୍ୟ ଭିସିଙ୍କୁ ଭେଟି ଆମେ ଗୋଟେ ଦାବିପତ୍ର ଦେଇଥିଲୁ କି କ୍ୟାମ୍ପସରେ ବର୍ଷା ଯୋଗୁଁ ବହୁତ ସାରା ଅଳିଆ ଆବର୍ଜନା ହେଇଯାଇଛି, ଯୋଉଥିପାଇଁ କି ମଶା ବଢ଼ିଯାଇଛନ୍ତି ଏବଂ ଡେଙ୍ଗୁରେ ମଧ୍ୟ ଛାତ୍ରଛାତ୍ରୀମାନେ ପୀଡ଼ିତ ହେଲେଣି, ତ ତାକୁ ଜଲ୍ଦି ସଫା କରାଯାଉ। ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଆମେ ଏଇଟା 48 ଘଣ୍ଟା ସମୟ ଦେଇଥିଲୁ, କିନ୍ତୁ 48 ଘଣ୍ଟା ସମୟ ବିତିଗଲେ ଆଜିକୁ 5 ଦିନ ହେଇଗଲା। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କ୍ୟାମ୍ପସର ଅଳିଆକୁ ସଫା କଲେ, କିନ୍ତୁ ସେଇଟା କ୍ୟାମ୍ପସରେ ପଡ଼ିକି ରହିଲା, ଯୋଉଥିପାଇଁ କି ସେ ସଫା କରିବାର କିଛି ମାନେ ରହିଲା ନାହିଁ। ତେଣୁକରି ଯେହେତୁ ଛାତ୍ରଛାତ୍ରୀମାନେ ଆଜି ଅସୁବିଧାର ସମ୍ମୁଖୀନ ହେଲେ, ଆମେ ଆଜି କର୍ତ୍ତୃପକ୍ଷଙ୍କୁ ସେ ଅସୁବିଧା ବିଷୟରେ ଜଣାଇବା ପାଇଁ ଆଜି ଗୋଟେ ନିଆରା ଢଙ୍ଗରେ ଆମେ ଆଜି ଛାତ୍ରଛାତ୍ରୀମାନେ ହଷ୍ଟେଲର ଆସି ଆମେ କ୍ୟାମ୍ପସର ଅଳିଆକୁ ଆଣି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଭିସିଙ୍କ ଅଫିସ ସାମ୍ନାରେ ପକେଇଛୁ ଏବଂ ଏତେ ସବୁ ପରେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି। ଆମେ ଛାତ୍ରଛାତ୍ରୀମାନଙ୍କର ଦାବି ଯେ ଏପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇନି, କ୍ୟାମ୍ପସରୁ ପୁରା ସାରା କ୍ୟାମ୍ପସରୁ ପ୍ରତ୍ୟେକ ହଷ୍ଟେଲରୁ, 14ଟା ହଷ୍ଟେଲରୁ ଯଦି କ୍ୟାମ୍ପସର ଅଳିଆ ସଫା ନ କରାଯାଏ, ସେତେବେଳେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏଠି ଧାରଣାରେ ବସିଥିବେ। ଅଖିଆ ଅପିଆ ଆମେମାନେ ବସୁଛୁ ଏବଂ ବସୁଛୁ।
Bureau report, Rio news.